ରେଢ଼ାଖୋଲ ଆମେ ବର୍ତ୍ତମାନ ଅଛୁ ସାପ୍ତାହିକ ବଜାରରେ। ଇନେ ପାଞ୍ଚଟା ଜିଲ୍ଲାର ଯେନ୍ ଚାଷୀ ଭାଇ ଅଛନ୍, ବେପାରୀ ଅଛନ୍, ସମସ୍ତେ ନିର୍ଭର କରସନ୍ ବଜାର ଉପରେ, ରେଢ଼ାଖୋଲ ସାପ୍ତାହିକ ବଜାର ଉପରେ। ତ ଇନକେ କଂସା ବାସନ ନେଇକିରି ଟାଙ୍ଗିଆ, ଲୁହା, କପଡ଼ା ଲତା, ପନିପରିବା, ଅନେକ ଅନେକ ଭିନ୍ନ ଭିନ୍ନ ଜିନିଷ ଇନେ ଦେଖବାକେ ମିଲସି ଆଉ ଇନେ କିନା ବିକା ହେସନ୍। ତ ଏଇ ବଜାରରେ ଯେନ୍ ସମସ୍ୟା ଆମେ ଦେଖଲୁ, ଲୋକଙ୍କର ଯେନ୍ ଅଭିଯୋଗ ଅଛେ, ଇନେ ପାଣିର ସୁବିଧା ନାଇଁନ। ଯେହେତୁ ରେଢ଼ାଖୋଲ RMC department ଅଣ୍ଡରରେ ସାପ୍ତାହିକ ବଜାର ଅଛେ, ଯେହେତୁ ପାଣିର ସୁବିଧା ରହିବା କଥା, ପାଣିର ସୁବିଧା ନାଇଁନ। ତ ଏଇ ଜାଗାରେ ଶୌଚାଳୟର ବି ସୁବିଧା ନାଇଁନ, ଯେନ୍ଟା କି ଦୂର ଦୂରାନ୍ତରୁ ଯେନ୍ ମହିଳା ମାନେ ଆସୁଛନ୍, ପୁରୁଷ ମାନେ ଆସୁଛନ୍, ତାଙ୍କର ଲାଗି ସମସ୍ୟା ଦେଖବା ଲାଗି ମିଲିଛେ। ତ ଏନେ ସାଫ ସୁତରା ବି ଠିକ ସେ ହେବାର ନାହିଁ। ତ ଏମାନେ ଦଉଛନ୍ ଟିକସ, RMC କେ ଦଉଛନ୍ ଟିକସ, ଛୋଟିଆ ବେପାରୀ ନେଇକି ବଡ ବେପାରୀ ତକ ଭିନ୍ନ ଭିନ୍ନ ରେଟ ର ଟିକସ ଅଛି, ସବୁ ସେମାନେ ଦଉଛନ୍। ତ ଇନେ ଯେନ୍ ବେପାରୀ ମାନେ ଅଛନ୍, ଆମେ ତାକୁ ପଚରାମା। ତ ଆପଣ ଇନକେ ହାଟକେ ପ୍ରତ୍ୟେକ ସପ୍ତାହକେ ଆସନ୍?
ସବୁ ପାଳି ଆଜ୍ଞା ଆଉଛେ।
ତ କାଣା ଇନେ ପାଣିର ସୁବିଧା କେନ୍ତା ଅଛି କୁହନ୍ତୁ?
ପାଣି ସୁବିଧା କିଛି ନାହିଁ ଆଜ୍ଞା।
ଆଉ କାଣା କାଣା ଅସୁବିଧା ଅଛି କୁହନ୍ତୁ?
ଅସୁବିଧା କିଛି ନାହିଁ ଆଜ୍ଞା। ଦେଖ, ଝାଡୁ ନାଇଁ ମାରବାର, ଆମେ ନିଜେ ନ ପେଇଛୁ।
କେତେ ଟଙ୍କା ଦଉଛନ୍ ଟିକସ?
20 ଟଙ୍କା।
ନୃସିଂହନାଥ ନାୟକ, ଡାକ ନାଁ ହଉଛି ନରି, କୈତସାହି ଘର। ଏଠି ଲାଟ୍ରିନ୍ ଅଛି କିନ୍ତୁ ୟୁଜ ନାଇଁ ହେବା।
ଆଚ୍ଛା, ଲାଟ୍ରିନ୍ ଅଛି କହୁଛନ୍, ତ ସେଟା କେନ୍ତା କାଣା?
ଏଟା ବାଉଣ୍ଡ୍ରି ଦେଇକି ରଖିଦେଇଛନ୍ NAC ବାଲା ବୋଧେ ଆଉ।
ବାଉଣ୍ଡ୍ରି ଦେଇକି ରଖା ହେଇଛି?
ହଁ, ଖାଲି ଘରେ ଲେଖା ହେଇଛି ମହିଳା ଆଉ ପୁରୁଷ ବୋଲି ଲେଖି ଦେଇଛନ୍ ସାଇଡ ରେ।
ତ ଆଉ କାଣା କାଣା ଏଇ ଜାଗାର ଅସୁବିଧା?
କିଛି ନାହିଁ, ପାଣିର ତ ସୁବିଧା ହାଟ ଭିତରେ କିଛି ନାହିଁ। ହଁ, ଇନେ ବିଲକୁଲ ନାଇଁ ନ କେନ୍ସିଟା ସଫା ତ ନାଇଁ ହେବାର, ଝାଡୁ ନାଇଁ ହେବାର, ଆଉ ଆମେ ନିଜେ ଆସିକି ଝାଡୁ କରିକି ବୋଉଛୁ ନିଜେ ଆଉ ଜାଗା।
ତ ଆମର ଭିଡିଓ ମାଧ୍ୟମରେ ରେଢ଼ାଖୋଲ ପ୍ରଶାସନକୁ କାଣା ଜଣାବେ?
ସେ RMC କି ଦଉଛନ୍ କି NAC କି ନଉଛି, RMC ଆସିକି ପଇସା ନଉଛି, କିନ୍ତୁ NAC ସଫା କରିବ ବୋଲି କହୁଛନ୍। RMC କହିଲେ NAC କୁ ସଫା କରିବା କଥା, NAC ସଫା ନାଇଁ କରିବା। ଯଦି ପଇସା ନାଇଁ ଯଦି ଗୋଟେ ପାଳି ବେଲେ ତାର କିଛି ପ୍ରତିଦାନ ହେଇଥାନ୍ତା।
ପାଳି ପଇସା ବି ଦଉଛନ୍?
100 ଟଙ୍କା ବୋଟି ପଇସା ନଉଛନ୍ ପର ଦୁକାନ। ସୁବିଧା କରାଯାଉ କିଛି ଆଉ।